ରହିବ। ଦେଖନ୍ତୁ, ଏତେ ସାରା କୋଟିଂ ଅଛି ଷ୍ଟଫିଙ୍ଗସର। ଚିକେନ୍ ଟେଣ୍ଡରନେସ୍ ଦେଖନ୍ତୁ, ସୋ ସ୍ମୁଥ୍, ମାନେ ମେହନତ ହିଁ ନାହିଁ ଆଉ you get the chicken. Wow. Hi, ଜୟ ଜଗନ୍ନାଥ। ଏତେ ବ୍ୟୁଟିଫୁଲ୍ ପ୍ଲେସ୍। ଯେତେବେଳେ ଆମେ କମଲେଶ କଣ୍ଟିନେଣ୍ଟାଲ ଭିଡ଼ିଓ କରିଥିଲୁ, ବହୁତ ସାରା ରେକମେଣ୍ଡେସନ୍ସ ଆସିଥିଲା କି ଆପଣ ଆସିଆନା ହିଲ୍ ଭ୍ୟୁର କରନ୍ତୁ, ତା ଫୁଡ଼୍ ବି ଭଲ ଥାଏ, ସେଇଟା ପ୍ଲେସ୍ କେମିତି ବହୁତ ଲୋକ ଦେଖିବାକୁ ଚାହାନ୍ତି। ସୋ ଏତେ ସାରା ରେକମେଣ୍ଡେସନ୍ସ ପରେ ଆମେ ଡିସାଇଡ଼୍ କଲୁ କି ଚାଲନ୍ତୁ ଥରେ ଆସିଆନା ହିଲ୍ ଭ୍ୟୁରେ କରିବା। ସୋ ଆମେ ତା ପ୍ରପର୍ଟିରେ ପହଞ୍ଚି ଯାଇଛୁ, ରେଷ୍ଟୁରାଣ୍ଟକୁ ଯାଉଛୁ। Let us share how is the food, how is the experience ଆଉ ତା ପ୍ରାଇସିଂ କେମିତି ଅଛି। Let's get started. So ଆମର ଫାର୍ଷ୍ଟ ଷ୍ଟାର୍ଟର ଆସିଯାଇଛି ଚିକେନ୍ ଲଲିପପ୍। ଗୋଟେ ପ୍ଲେଟ୍ରେ ଛଅ ପିସେସ୍ ରହୁଛି। ପ୍ରାଇସିଂ ଆମେ ବିଲ୍ ହେଲା ପରେ କହିବୁ। ଗୋଟେ ଫାର୍ଷ୍ଟ ବାଇଟ୍ ନେଇକି କହୁଛି କେମିତି ରହୁଛି। ଦିଶୁଛି ତ ବହୁତ ହି ବଢ଼ିଆ, ପ୍ରେଜେଣ୍ଟେସନ୍ ବି ବହୁତ ଭଲ ଅଛି। ଟେଷ୍ଟ ଜାଣିବା। ୱାଓ, ଜୁସି ଅଛି, ଟିକେ ହାର୍ଡ଼ ଅଛି। ଯଦି ମୁଁ ରେଟ୍ କରିବାକୁ ଯିବି ତ I rate it something around 7.5 out of 10. Okay, so next starter ପାଇଁ ଆମେ ୱେଟ୍ ରହିଲୁ ଆମେ। ଆମ ସେକେଣ୍ଡ ଷ୍ଟାର୍ଟର ହେଲା ଚିକେନ୍ ଲସୁନି କବାବ। ଟେଷ୍ଟ କରି କହୁଛେ କେମିତି ଲାଗୁଛି। It looks very appealing, I'll say. Okay, ବହୁତ ହି ସଫ୍ଟ ଅଛି। ୱାଓ, ବ୍ୟୁଟିଫୁଲ୍। ମାନେ ଏକଦମ କରେକ୍ଟ ଟାଇପ୍ ଅଫ୍ ମସଲା, ନା ବେଶୀ ଅଛି ନା କମ୍ ଅଛି। I rate it 8.5 out of 10. ପୁଦିନା ଚଟଣିଟା କେମିତି ଅଛି? ୱାହ, ବଢ଼ିଆ ଅଛି। With pudina chutney it tastes even better. Amazing experience. Just once I'll show you chicken କେତେ tender ଅଛି। Just ଗୋଟେ close up ରେ I just want to show you କି କେତେ tender ଅଛି ଚିକେନ୍। ଆପଣ ଜାଣିପାରୁଥିବେ କି ଏକ୍ସପିରିଏନ୍ସ କେମିତି ରହିବ। ଦେଖନ୍ତୁ, ଏତେ ସାରା କୋଟିଂ ଅଛି ଷ୍ଟଫିଙ୍ଗସର। ଚିକେନ୍ ଟେଣ୍ଡରନେସ୍ ଦେଖନ୍ତୁ, ସୋ ସ୍ମୁଥ୍, ମାନେ ମେହନତ ହିଁ ନାହିଁ ଆଉ you get the chicken. Wow, must have. ମନ ଖୁସି ହେଇଗଲା। ଗୋଟେ ପ୍ଲେଟ୍ରେ ଆଠ ପିସ୍, ପିସେସ୍ ବହୁତ ବଢ଼ିଆ ଅଛି, ଷ୍ଟଫିଂ ବି ବହୁତ ହି ଭଲ ଅଛି। ବ୍ୟୁଟିଫୁଲ୍। ଟିଲ୍ ନାଉ ଷ୍ଟାର୍ଟର ବହୁତ ହି ଭଲ ଥିଲା ଆଣ୍ଡ ସ୍ପେଶାଲି ଲସୁନି କବାବ ମସ୍ତ ଲାଗିଲା ମୋତେ ପୁରା। Now coming to the main course, ଏଇଟା ହେଲା ମଟନ୍ Razila or Razala, whatever it is. ଗୋଟେ ପ୍ଲେଟ୍ରେ ଛଅ ପିସ୍ ଆସୁଛି and this is chicken Shah Pasand, shredded pieces ରହୁଛି। ଆଉ ତା ସହିତ ଆମେ ମଗେଇଛୁ ଗୋଟେ ଗାର୍ଲିକ୍ ନାନ୍। ଗୋଟେ ବାଇଟ୍ ନେଇକି କହିବୁ, ମୋତେ ଗାର୍ଲିକ୍ ନାନ୍ ବହୁତ ହି ଭଲ ଲାଗେ। This is the chicken. Okay. ଟିକେ ଟମାଟୋ ଇନପୁଟ୍ସ ବେଶୀ ଅଛି ଏଥିରେ ଆଣ୍ଡ ବହୁତ ହି ସ୍ମୁଥ୍ ଅଛି, ଚଟପଟା ଅଛି। ଗୋଟେ ପିସ୍ ଟେଷ୍ଟ କରି ଦେଖିବା। ଏଇଟା ମୋଷ୍ଟଲି ଶ୍ରେଡେଡ଼ ପିସ୍ ହିଁ ରହୁଛି। ହଁ, ଭଲ ଲାଗୁଛି। ମାନେ ବଟର୍ ଚିକେନ୍ ଆଉ ୟା ଭିତରେ ମୋତେ ଲାଗୁଛି ବେଶୀ ଡିଫରେନ୍ସ ନାହିଁ, just on higher on tomato side. When it comes to mutton, smell ତ ବହୁତ ହି ଭଲ ଆସୁଛି। ଓକେ, ୱାଓ, ବହୁତ ହି ଟେଣ୍ଡର ପିସ୍। ଆଉ I'll say କଷାର ଟିକେ milder version, little high on spiciness, but overall a very good package. ଭଲ ଲାଗିଲା ମୋତେ। The good and so far the experience has been good on this place. Yeah, so ଖାଇବାଟା ବହୁତ ହି ଭଲ ଥିଲା। Not even one item ମୋତେ ବେକାର ଲାଗିଲା। It was very good. ଯେତେବେଳେ ମୁଁ ପ୍ରାଇସିଂ କଥା କହିବି, ସୋ ମଟନ୍ ରେଜାଲା ଯେଉଁଟା ଥିଲା, ସେଇଟା ଆମକୁ 370 ପଡ଼ିଲା। Garlic naan ₹60 and ଆମେ ୟା ବାଦ ଗୁଲାବ ଜାମୁନ ବି ମଗେଇଥିଲୁ। ଫର୍ ଥ୍ରୀ ପିସେସ୍ ସେମାନେ ନେଲେ ₹90। Chicken lasuni kebab 295 for eight pieces, chicken lollipop 260 for six pieces and chicken Shah Pasand was 310. So total ଆମକୁ around 1300 ପଡ଼ିଲା for two people. Ambience ବହୁତ ଭଲ ଅଛି। If I compare it with Kamlesh, pricing ପାଖାପାଖି ସେମ୍ ହିଁ ଥିଲା। ମୋତେ ଆମ୍ବିଏନ୍ସ ବେଟର୍ ଲାଗିଲା। ଫୁଡ଼୍ ଟେଷ୍ଟ ବି ଆରାଉଣ୍ଡ ସେମ୍ ଥିଲା। ସୋ ୟା, ୟାର ଇଣ୍ଟେରିୟର ଆମ୍ବିଏନ୍ସ ସବୁଠୁ ବେଟର୍ ଥିଲା and food quality was same for both. It's a good experience. Hotel style ହିସାବରେ, ଆମ୍ବିଏନ୍ସ ହିସାବରେ ପ୍ରାଇସିଂ ୱାଜ୍ ଓକେ। ସେତେ ହାଇ ନାହିଁ କି ସେତେ ଲୋ ନାହିଁ। ଆପଣ କହିପାରିବେ ହଁ, ୟାଠୁ ସ୍ମଲର୍ ରେଷ୍ଟୁରାଣ୍ଟସ୍ ବି ଥାଆନ୍ତି, ବଟ୍ ୟା ହିସାବରେ ୟାର ମୋତେ ଭଲ ଲାଗିଲା। You can come here and try. I don't think it will disappoint you. Mutton ସିଝିଥିଲା, ଏଠୁ ନଥିଲା କି ଏମିତି କହିପାରିବେନି କି ଭାଇ ସିଝି ନଥିଲା କି ବୋନି ପିସେସ୍ ଥିଲା। It was good. Service was also good. So yeah, ଆମ ହିସାବରେ you should definitely come here and try this place. With this we are signing off. Please ଆପଣ ସଜେଷ୍ଟ କରନ୍ତୁ where we should go for the next time. କେଉଁ ଟ୍ରିପ୍ରେ କି କେଉଁ ପ୍ଲେସେସ୍ କି କେଉଁ ଷ୍ଟ୍ରିଟ୍ ଫୁଡ଼୍ ଆମେ କଭର୍ କରିବା କଥା, ଆମେ ଯାଇ କଭର୍ କରିବୁ। Thank you, bye bye, Jay Jagannath.